ପଳେଇଲି। ଦେଖୁଛ କେମିତି ସେଲିବ୍ରେଟ୍? ଦେଖୁଛ, ମର୍ସଡିଜଟାରେ ବଇଛି, ମର୍ସଡିଜରୁ ଓହ୍ଲେଇବି ଏଖିଣିକା। ହଁ। କେହି ପାଟି କରିବ ନାହିଁ, ଏଇଟା ସିଂହର ଇଲାକା। ପ୍ରି ୱାର୍କଆଉଟ 2 ଚାମଚ ପିଇଦେବି, ଏଇ ଇଟାଟାକୁ 2 ଘଣ୍ଟା ଭିତରେ ମୁଁ ବୋହିଦେବି। हमारा ମୁଣ୍ଡ ପୁରା ଖରାପ କରିଦେंगे ये लोग ମିଶି ମାସିକି। ରାଧେ କୃଷ୍ଣ ସାଙ୍ଗମାନେ, ଆଜି ମୁଁ ପୁରା ଡାଉନ୍, ଏନର୍ଜି ନାହିଁ ଆଜି ଟୋଟାଲ। ରାଧେ କୃଷ୍ଣ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ କଣ ହୋଏ। ମୁଁ ବର୍ତ୍ତମାନ ବଇଛି ଗାଈ ପାଖରେ। ଜିଲ୍ଲାଟା ଏଯାଏଁ ତ ଦେଇପାରୁନ ଆଉ।
ତମେ ଦେଇପାରୁନ।
ଶିକାର ଶିକାର ବିନା ଶିକାରରେ
ନନା। ଇଏ ଯେମିତି ଫଟା ହାରମୋନିୟମ, ତମ ଜୀବନ ବର୍ତ୍ତମାନ ସେଇଆ ଫଟା ହାରମୋନିୟମ।
ତମର ତ ଗୋଟା, ତମେ ଦେଖିବା ତାଡ଼।
ସବୁଦିନ ସକାଳୁ ଉଠିଲା ପରେ ଗୋଟାଏ କାମ କରିଦଉଛ, ଅଲଗା ଅଲଗା କାମ ଦଉନ।
ପାଣି ବାଲ୍ଟି ଆଣେ, ଅଟା ଚକଟ।
ମୁଁ ପାଣି ବାଲ୍ଟି ଆଣିବି। ହଁ, ଅଲଗା କାମ ଗୋଟାଏ ମାଗିଲି ବୋଲି ସାଙ୍ଗେ ସାଙ୍ଗେ ପାଣି ବାଲ୍ଟି ଆଣି। हमारा ମୁଣ୍ଡ ପୁରା ଖରାପ କରିଦେंगे ये लोग ମିଶି ମାସିକି। ଆମ ଗୋଟେ ବିଲେଇ କାଲି କୁଆଡ଼େ ପଳେଇଛି। ମୋ ମା ସକାଳୁ ଦେଖିବ ମୁହଁ, ମୋ ମାର ଏଡ଼ିଟା ଯାଇ ଶୁଖିକି। କୁଆ କୁଆ କୁଆ। ଆରେ ବାପରେ, ଏତେ ନିଦ ମତେ। ରାତିରେ ଚେଇଁବାଟା ଏତେ କଷ୍ଟ। ମଦ ପିଇକି ଚେଇଁବି ଏଥରକ, ମଦ ପିଇକି ଚେଇଁବି, ତାପରେ ଯାହା ହବ ଦେଖାଯିବ। ମୁଁ ଟିକେ ନା ଶୋଇପଡ଼େ, ଆଗକୁ ଆମର ଦେଖା ହବ ପାର୍ଟ 1। ବିଲେଇ ଆମର କହିଲା ଏଖିଣିକା ଘରେ ଶୋଇବ କମଳ ଘୋରି ନା।
କମଳ ଘୋରି ହବନି।
ହଁ।
କମଳ ଉପରେ।
ଯା କମଳରେ ଶୋଇବୁ, ଯା କମଳ ଉପରେ। ଇଏ ବିଲେଇଟା ଆମର ଏକୁଟିଆ ରହିଯାଇଛି। ଆର ଆଉ ଦିଟା ଯୋଉ ସାଙ୍ଗ ସିଏ ପଳେଇଲେ ଛାଡ଼ିକି। ତୁ ଏକୁଟିଆ ହେଇଗଲେ ଆଲୁଅ ହେଲା ସେ। ତୁ ବା ଏକା ଷଣ୍ଢ। ଆଉ ସରି, ବଙ୍କା ହେଇଗଲା ଫୋନ୍ ଟିକେ। ମୋ ମା କହିବା କଥା, ସିଏ ସବୁ ବିଲେଇ, କୁକୁର, ଗାଈ, ଛେଳି, ମେଣ୍ଢା।
ଦେଖେ କେମିତି ମୁହଁକୁ ଅନେଇଛି ସିଏ।
କାନ୍ଦୁଛି କେମିତି ଠକ ଠକ ହେଇକି ଦେଖୁଛୁ।
କ'ଣ କରାଯିବ ତା କାନ୍ଦର ସେଇଠୁ ବ୍ୟବସ୍ଥା। ଆଜି ବାପା ଚୁଟିଟାକୁ କାଟିଛନ୍ତି, କିନ୍ତୁ ଗୋଟେ ଷ୍ଟେପ୍ ଟାଇପ୍ ପକେଇ ପାଇଲେନି। ସାଢ଼େ କୁଆଡ଼େ ଅନେଇଛ? କଥାବାର୍ତ୍ତା ମୁଁ ହଉଛି ଏଠି। ମୋ ମା ଏମାନଙ୍କ କଥା ସବୁ ବୁଝିପାରନ୍ତି।
ଯା।
ଆ।
ଯା ବାବା।
ଆ।
ଏଇ ଚାଟା ପିଇ ଦଉଛି ରେ। ଆଉ କଣ ନଷ୍ଟ କାଇଁ ହବ?
ନଷ୍ଟ ହବାକୁ ଦିଆହେଇଥିଲା।
ବାପା, ତମ ପାଇଁ ମଗେଇବ?
ନା, ମଗେଇବ।
Pre workout.
ଗେନ୍ଧାଟେ ମଗେଇବି ନା।
ମୁଁ ପ୍ରି ୱାର୍କଆଉଟ। ଶୁଣ ଶୁଣ, ମୋ କଥା ଶୁଣ। ନା ନା, ମୋ କଥା ଶୁଣ। ତମର ଏଇକ୍ଷଣିକା କାମ ଅଛି ଏତିକ, ଯୋଉ ଇଟା ଏଠି ଦେଖୁଛ, ଏଠି ଯେତିକ ଇଟା। ନା, ଶୁଣ ମୋ କଥା। ଦେଖୁନ, କଥା ନ ଶୁଣି ସିଏ ମତେ ଶୋଧୁଛି।
ମୁଁ ଶୁଣିବାକୁ ଇଚ୍ଛା କରୁନି, ଯୋଉ କଥାର ମୂଲ୍ୟ କିଛି।
ପ୍ରି ୱାର୍କଆଉଟ 2 ଚାମଚ ପିଇଦେବି, ଏଇ ଇଟାଟାକୁ 2 ଘଣ୍ଟା ଭିତରେ ମୁଁ ବୋହିଦେବି। ମତେ ପଇସା 500 ଟଙ୍କା ବି ଦରକାର ନାହିଁ, ଖାଲି ପ୍ରି ୱାର୍କଆଉଟ ଗୋଟେ। କାମ ଧନ୍ଦା ଯୋଉଦିନ ବେଶୀ ଥବ, ପ୍ରି ୱାର୍କଆଉଟ ପିଆ ହବ। ଦେଖ, ମୁଁ ଜିମ୍ ଫ୍ରିକ୍ ବି। ମୋତେ ଜିମ୍ରେ ଯାଇକି ଜିମ୍ ଯିବାକୁ ଇଚ୍ଛା ନୁହଁ, ଘରେ ବସି ସେଗୁଡ଼ା ସବୁ କରିହବ, ଏକ୍ସରସାଇଜ ଘରେ କରେ। କିନ୍ତୁ ଏଇ ବିଗତ କିଛି ଦିନ ହବ ମୁଁ କିଛି କରେ କୋଡ଼ିଆରେ ଲିପ୍ତ ହେଇଗଲେଣି ମୁଁ। ଜୁଜୁତ୍ସୁ କାଇସନ 2026ର ଯୋଉ ପାର୍ଟଟା ରିଲିଜ ହେଇଛି, ମୁଁ ତାକୁ ଏଯାଏ ଦେଖିପାରିନାହିଁ। ଜିଓ ବାଲା ଏଡ଼େ ହାରାମି ସର୍ଭିସ ଆଙ୍କର। ପ୍ରଥମେ ଏ ଯୋଉ ସବୁ ୱାଇଫାଇ ଫାଇଫାଇ, ଟିଭି ରିଚାର୍ଜ, ତା ପାଇଁ ଗୁରାଏ ପଇସା ନେବେ, ସର୍ଭିସ ଠିକ ସେ ଦିଆଦି ନାହିଁ। ମୁଁ ୱାଇଫାଇ ରିଚାର୍ଜ କଲେ କେତେ ଟଙ୍କା? 1000 ଟଙ୍କା। 1000 ଟଙ୍କା ରିଚାର୍ଜରେ ଏମାନେ ମୋତେ 100 Mbps ଦେଇପାରୁନାହାନ୍ତି। କହୁଛନ୍ତି ନା ଗାଁ, ସେଠି ଟିକେ ନେଟୱାର୍କ ଫ୍ଲକ୍ଚୁଏସନ୍ ରହୁଛି। ଫ୍ଲକ୍ଚୁଏସନ୍ କେତେ ଭିତରେ ରହିବ? ମିନିମମ୍ 80ରୁ 100 ଭିତରେ ରହିବ। ଆଙ୍କର 0ରୁ 100 Mbps ଭିତରେ ଫ୍ଲକ୍ଚୁଏସନ୍ ରହୁଛି। କେତେବେଳେ 0, କେତେବେଳେ 1.2 Mbps, କେତେବେଳେ 25 Mbps, କେତେବେଳେ 50, କେତେବେଳେ 80, କେତେବେଳେ 100, ଏମିତି ଚାଲୁଛି। ଦିନ ଭିତରେ ଏ ଫ୍ଲକ୍ଚୁଏସନ୍ଟା କେତେବେଳେ କଟୁନାହିଁ। ମୁଁ ଜିଓ ବାଲାଙ୍କୁ କହି କହି ବହୁତ ଥକିଗଲିଣି। ଏଠି ଆମର ଯିଏ ଜିଓର ସର୍ଭିସ ପ୍ରୋଭାଇଡର ଅଛି, ତାକୁ କହି କହି ଥକିଗଲିଣି। ଜିଓ କମ୍ପ୍ଲେନ୍ ରେଜିଷ୍ଟର କରି କରି ଥକିଗଲିଣି। ସବୁ ଜିନିଷ ଏଇ ମୁଁ ଥକିଗଲିଣି, କିନ୍ତୁ ମୁଁ ସଲ୍ୟୁସନ୍ ପାଉନି ଏଯାଏ। କ'ଣ କରିବି? ଅମ୍ବାନୀ ପାଖକୁ ଯିବି, ମୁଁ କହିବି, ଆଜ୍ଞା, ଆମେ ଯୋଉ ପଇସାଟା ଦଉଛୁ, ଆମର ସବୁ ଚିତା କଟା ପଇସା, ଆମେ ଲୋକଙ୍କ ତଣ୍ଟି ଚିପି ପଇସା ଆଣୁଛୁ, ଆପଣଙ୍କୁ ଆମେ 1000 1500 ଟଙ୍କା ଲେଖା ଦଉଥିବୁ ମାସକୁ, ଆପଣ ଏଟା ଖର୍ଚ୍ଚ କରନ୍ତୁ, ଆପଣ ଆମ କୋଠ ପୁଅ। ଆରେ ମୋର ତ କାମ ହଉନାହିଁ, ପଇସା ଆଣି କୋଉ ପଟେ ଦେବି? ଶଳା ଗୋଟେ ଆରଭା ଚଲେଇଛ ତମମାନେ ସବୁ ମିଶିକି। ରିଚାର୍ଜ ନ କଲେ ତମର ବାଳା ଏମିତି ବହପରେ ବୋକାଚୋଦା ଦଳ। ହଁ, ରିଚାର୍ଜ ନ କଲେ ଘନ ଘନ ଫୋନ କରି ପକେଇବ, ଆପଣଙ୍କ ରିଚାର୍ଜ ହଉନି, ଆପଣଙ୍କ ରିଚାର୍ଜ ହଉନି, ଆପଣଙ୍କ ରିଚାର୍ଜ ହଉନି, ରିଚାର୍ଜ କରନ୍ତୁ, ଅମୁକ ପ୍ଲାନ୍, ସମକ ପ୍ଲାନ୍, ଘୋଡ଼ା ଡିମ ପ୍ଲାନ୍। ଏଇକ୍ଷଣା କିନ୍ତୁ ତମେ କିଛି କରିପାରୁନ। କହୁଛନ୍ତି ଆପଣଙ୍କର ସେଠି ଗାଁଟା ଗଛ ବୁର୍ଛ ବେଶୀ ପଶି ଯାଉଛି, ଆମେ ସେଇଥି ଯୋଗୁ ଟିକେ ଆମ ଟାୱାର ପ୍ରୋବ୍ଲେମ ହଉଛି। ରେ ହେ ଶଳେ, ତମ ଟାୱାର ଯଦି ଏତେ ପ୍ରୋବ୍ଲେମ ହଉଛି, ତମ ୱାଇଫାଇ ଟୁ ମୋ ଫୋନର ଇଣ୍ଟରନେଟ ସ୍ପିଡ ବେଶୀ କେମିତି ଚାଲୁଛି 5Gର? ହେଁ, ତମେ 5 ଗିଗାହର୍ଟଜ ୱାଇଫାଇ ଦଉଛ ଏଠି, ମୋର ତ 5 ଗିଗାହର୍ଟଜ ବ୍ୟାଣ୍ଡ ଆଦେହରେ ସପୋର୍ଟ ଅଛି ନା ନାହିଁ ବି ମୁଁ ଜାଣିନାହିଁ। ମୋ ଫୋନରେ ଏତେ ସ୍ପିଡ ଇଣ୍ଟରନେଟ କେମିତି ଚାଲୁଛି? ତମ ୱାଇଫାଇ ଟୁ ସ୍ପିଡ ଚାଲୁଛି ମୋ ଫୋନରେ। ଲାଇଭ ଷ୍ଟ୍ରିମ୍ ମୁଁ ମୋ ଫୋନରେ କରୁଛି। ଏମିତିଆ ତମେ ଶଳା ଚିତା କଟା ଗୁରାକ। ଏପଟେ ଜିଓ ହୋମ୍ ଦେଖେଇ ପଇସା ନବ, ଜିଓ ଫାଇବର ଦେଖେଇ ପଇସା ନବ। ହଁ, ମୁଁ ମାନୁଛି ଜିଓ ଫାଇବରରେ ଟିକେ ନାକୁ ନେଟ୍ ଷ୍ଟ୍ରଙ୍ଗ ରହୁଥିବ, କାରଣ ସେ ବାଇ ୱାୟାର ହେଉଛି। ଜିଓ ଏୟାର ଫାଇବର ଦେଇଛନ୍ତି ତ କିଛି ତାର ଗାଣ୍ଡି ମୁଣ୍ଡ ମିଳେ, ଖାଲି ଫ୍ଲକ୍ଚୁଏସନ୍ ଯେ ଫ୍ଲକ୍ଚୁଏସନ୍, 120, 1.5, 2.5 Mbps, ଏମିତି କଣ ଚାଲେ? କହି କହି ଥକି ଗଲିଣି ଭାଇ। ଫୋନ୍ 8, 10, 12 ଥର କରି କରି ଥକି ଗଲିଣି, ଏମାନଙ୍କର କିଛି ହଉନାହିଁ।
କାନରେ ପଶିବାର ତ ନାହିଁ ହବ।
କନଷ୍ଟାଣ୍ଟ ସ୍ପିଡ ମତେ କେତେବେଳେ ମିଳୁ ହିଁ ନାହିଁ। ଆଉ ଏଠି ଆମର ଏଠି ବାଲିଆ ଷ୍ଟୋରରେ ଯେତିକି ଅଛନ୍ତି, ସେ ଟେକ୍ନିସିଆନଠୁ ଆରମ୍ଭ କରିକି ସେ ଯୋଉ ଆଣିକି ଆକୁ କ'ଣ ତାକୁ କଣ ଇନଷ୍ଟଲମେଣ୍ଟ କଲା ବାଲା ଯେ, ସବୁ ଗଞ୍ଜେଇ ଖିଆ, ସବୁ ତିକ ଗଞ୍ଜେଇ ଖିଆ, ଗଞ୍ଜେଇ ଖାଇକି କାମ କରୁଛନ୍ତି। ମୂର୍ଖ ଷଣ୍ଢା ଦଳ, କିଛି ରେସ୍ପନ୍ସ ନାହିଁ। ତମେ ଯଦି ଆକ୍ଟିଭ ନ ହବ ତମ କଷ୍ଟମର ପାଇଁ, ତମ ପାଇଁ କିଏ ଆକ୍ଟିଭ ହବ? କାହିଁ ଆମେ ତମ ସର୍ଭିସ ଆମେ ନବୁ ଅଯଥାରେ? ପାଗଳ ଗୁରା। ଖାଲି 1000 1500 ଆଙ୍କର ମାହାଳିଆ ଚାର୍ଜ ନେଇ ନେଇ କଟିବ। ସେ ମୁଣ୍ଡ ଖରାପ କରିବା। କେହି ପାଟି କରିବ ନାହିଁ, ଏଇଟା ସିଂହର ଇଲାକା। କାଉମାନେ କେବେଠୁ ପାଟି କରିବାକୁ ଲାଗିଲେଣି?
କାଉ ରାବୁନାହାନ୍ତି।
କାଉମାନେ ସିଂହ ଏରିଆରେ ବୋବାନ୍ତି ନାହିଁ, କାରଣ କେତେବେଳେ ସିଂହ ଆସି ଶିକାର ବି କରିଦେଇପାରେ। ହେଲା।
ଡାଇରେକ୍ଟ ଯା, ଏଠି ପୁରାପୁରି ଫିଲ୍ମ ଚାଷକୁ ପଳେଇଲେ ଠିକ ହବ।
ଫିଲ୍ମ ଫିଲ୍ମ ନା ସିରିଏଲ?
ସିରିଏଲ, ସେଇ ସିରିଏଲ ଫିଲ୍ମ କଣ?
ହଁ, ଫିଲ୍ମ କହନ୍ତି ସିରିଏଲକୁ ନା। ତମ ଗାମୁଛା ଗଳି ପଇଲା, ଏ ସରି, ଲୁଙ୍ଗିଟା ଗଳି ପଇଲାଣି ବା।
ନା ବା, ଗଳିବ କାହିଁକି? ଲୁଙ୍ଗିଟା ବା।
ଟେକି ଦେ, ଟେକି ଦେ, ଟେକି ଦେ ତ।
ପିଲା।
ଏ ବୁଢା ସବୁବେଳେ ମୁଁ ସାଙ୍ଗେ କୁପୁରି। ମୋ ପେଟ ତଣ୍ଟି କଣ ହେଇଗଲା। ମୁଁ ଯାଏ ଟିକେ ନାକୁ ଆମର ଏ ଜିନିଷଟାକୁ ଚେଞ୍ଜ କରିଦେଇ ଆସେ। ଜଣେ ଲୋକ, ତା ନାଁ ହଉଛି ଡାକୁ, ସିଏ ହଉଛନ୍ତି ଦାଦା, ଡାକୁ ଦାଦା। ଖଣ୍ଡା ଫଣ୍ଡା ଭୁଜିଆଲି ଫୁଜିଆଲି ରଖିଛନ୍ତି ରେ ବାପ। ଦେଖିବ, ମୁଁ ତାଙ୍କୁ ଦେଖେଇବି ଯେତେବେଳେ ତମେ ଡରିକି ପୁରା ଛାନିଆ ହେଇଯିବ, ହେଲା। ମୁଁ ଯାଏ ଡାକୁ ଦାଦାଙ୍କ ପାଖରୁ ଏଇଟା ଚେଞ୍ଜ କରିକି ଆଣେ। କଣ ଦେବି? ଯାଉନ, ପଶିକି ଆଣୁନ।
ମୁଁ ଗାଧେଇନି ଦୋକାନ।
ବାପାଙ୍କୁ ମାଗ। I am too busy now. ଶୁଣ, ସେଲିବ୍ରିଟି ମାନେ ଏମିତିଆ ଲୋକଙ୍କ କଥା ଶୁଣନ୍ତି ନାହିଁ। ସେଲିବ୍ରିଟି ମାନେ ଏମିତିଆ ଲୋକଙ୍କ କଥା ଶୁଣନ୍ତି ନାହିଁ। ପଳେଇଲି। ଦେଖୁଛ କିନ୍ତୁ ସେଲିବ୍ରିଟି ମର୍ସଡିଜଟା, ମର୍ସଡିଜଟାରେ ବଇଛି, ମର୍ସଡିଜରୁ ଓହ୍ଲେଇବି ଏଖିଣିକା। ହଁ, ସେଲିବ୍ରିଟି କାହା କଥା ଶୁଣନ୍ତି ନାହିଁ। କୋଟି କୋଟି ଟଙ୍କାର ମାଲିକ ମୁଁ। ଆକ୍ଚୁଆଲିରେ ସେଇଟା ସତ କଥା, ସତ କଥା ପା। ଛାଡ଼ ଛାଡ଼, ମୁଁ ଦୟା କରିଦେଲି ତମ ଉପରେ। ଦେଲ, କଣ ଦଉଛ?
ଚାବି, ଚାବି ସେଠି ପଡିଛି ଦୋକାନ।
ଚାବା ମୁଁ ପକେଇଛି ରେ। ମୋ ଘର ଦେଖିବ, 10 BHK, 10 BHK ର ଘରଟା ହେଲା। ତମେ ସେଠି କଣ ମୁଣ୍ଡରେ ସାବୁନ ଲଗେଇ ଇଏ କରୁଛ? ତମ ପାଇଁ ବା ଜକୁଜି
ଯାଉଛୁ, ଯାଉଛୁ ନା।
ତମ ପାଇଁ ବା ମୁଁ ଜକୁଜି ପକେଇଛି ସେ ଘର ଭିତରେ। ଏଠି ଦୁଆରେ ସାବୁନ ଲଗେଇ କଣ ବୁଲୁଛ?
ଯାଉଛୁ ନା ଦେଖ।
ଏତେ ପଇସା ଖର୍ଚ୍ଚ କରି ଜକୁଜି ପକେଇଲି। ମୋ ବାପା ଟିକେ ନାକୁ ଚୌକୁ ସେଇ ଗାଧେଇବେ।
ହଁ, ସେଠି ବା ଖସି ପଡିବ।
କାଇଁ?
ସେଟା ନେଇଯା।
ଏଇ ଦେଖ, ଏଇଟା କିଣା ହେଇକି ଅଛି, ବାପା ଖାଉଛନ୍ତି ଆଦେହରୁ ଗୋଟେ।
ହଁ, ବାପା ତ ତାକୁ ଖା ଦେବେ।
ହେ, ପାଟି କରନି ମ। ହେଁ?
10 ଟଙ୍କା ଲେଖା।
ତମେ କାହିଁ ଆଣୁଛ?
ଯୋଉ ଇଏ କଲରଟା ଦିଦି।
ସେ ମତେ ଟେନସନ, ତମେ ଟେନସନ କରାଅ ନାହିଁ ମତେ। ଗୋଟାଏ ପରେ ଗୋଟାଏ ଜିନିଷ ମାଗୁଛ। ମୁଁ ସିଆଡ଼େ ଯାଇକି ଆଇଲେ ପୁଣି କାମ ଦୁନିଆ ଅଛି ନା, ମୁଁ କଣ ବଇଛି? ନିଅ। ହଁ, ଟିକେ ଏଇଟା କଣ? ଗୋଦରେଜ ରିଚ୍ କ୍ରିମ୍ ଏକ୍ସପୋର୍ଟ, ଆକୁ ନଗେଇବୁ ତ ଖାଲି ବାଳ କଳା ଆଉ ସୁରକ୍ଷିତ କଳା ମୋର।
କିଏ ଦବ?
କଣ ତମେ ଗୋଟାଏ ଗୋଟାଏ ମାଗୁଛ? ସାମ୍ପୋ, ସାବୁନ, କଲର। ମତେ ଟେନସନ କରିଦେଲେ ମତେ। ଗୋଟେ ମୋ ମର୍ସିଡିଜ ଗାଡିରୁ ଓହ୍ଲେଇକି ମୁଁ ଆଇଲି। ବିମରଟା କିଣା ହେଇକି ସବୁ ଥୁଆ ହେଇ ଧୂଳି ଖାଉଛି। ପରଦିନ ଆମ ବିଲେଇଟା କୁଆଡ଼େ ପଳେଇଲା, ଭାରି ମନ ଦୁଃଖ ଆମର। ସବୁ କହିବ, ଲଙ୍କା ଖାଇବନି। ମୋ ବାପାଙ୍କୁ ଦେଖ, ମୁଁ ମନା କରିଛି।
ଖାଇବୁ ଆକୁ?
ନା, ଲଙ୍କା ଖାଇବି ଆଉ।
ଏଠି ବା ଆଚାର ଏଠି।
ନା, ତମେ ଖାଅ। ମୁଁ ତାଙ୍କୁ କହିଲି, ବାପା, ବଡ଼ି ଚଟଣି ହେବି ଲଙ୍କା ହେଇଛି, ଖାଅନି। କେମିତି ଲାଗୁଛି ବାପା? ନାକରୁ ନାକରୁ ହୁଏ।
ନାକରୁ ଜୋରୁଅ ଭାଇ।
ମୁଁ କହୁଥିଲି ଖଟା ଖଟା ଟିକେ ଖାଅ।
କର, ଫୁଙ୍କି ଦବ ବୋଲି।
ମୁଁ ଖଟା ମୁଁ ତତେ ଅଳ୍ପ ଖାଇଦେଇ, ତଥାପି ମୁଁ ଗାଣ୍ଡି ମୁଁ ଅନ୍ଧାର ହେଇଗଲାଣି କିନ୍ତୁ ଗୋପାଳ।
ତମେ ଆଙ୍କର ବନି ଫୁଙ୍କି ଦବ।
ହେ, କାଇଁ ପଚାରୁଛୁ?
ବିକେଳରେ ମାଗିବନି, ଚିନି ଦେ, ଚିନି ଦେ, ମୁଁ ଟିକେ ଖାଇଦିଏ, ଖାଇଦିଏ।
ଦେ ପାଣି କଣ ଆଣି ତାକୁ ମାରେ।
ନା, ମାରିବି।
ଏଇଟା ବଡ ପାଟିଟା କାଇଁ କରୁଛୁ?
ହିଟ୍ କଲେ ମତେ ହିଟ୍ ହେଲା କା ନୁହଁ। ये मेरा एरिया है, मेरे एरिया में कोई इंटरेस्ट नहीं कर सकता। କିଏ ବେ ତୁ?
ମୁଁ କଣ ତତେ ଥଟାରେ କହୁଛି?
ମୁଁ ଯାଇ ଦେଖିପାରିବିନି। ଚାଲ, ସରିଗଲାଣି ତ ଭିଡ଼ିଓ, ଆଉ କଣ।